ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର 14 ଅଧ୍ୟାୟ, ଏହା ଏକ ଗଦ୍ୟ, ଅଲମ୍ପିକ କ୍ରୀଡ଼ା ବିଷୟରେ ଆଲୋଚନା କରିବା। ତ ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ସେଇ ଅଲମ୍ପିକ କ୍ରୀଡ଼ା ବିଷୟରେ ଲେଖିଛନ୍ତି। ତ ଆସ ଆମେ ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କ ବିଷୟରେ କିଛି ଜାଣିନେବା। ତ ବୀରେନ୍ଦ୍ର କୁମାର ସାମନ୍ତରାୟ 1946 ମସିହା ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଲେଖକ ଭାବରେ ପରିଚିତ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ଅର୍ଥ ସେ ରଚନା କରିଥିବା ପିଲାଙ୍କ ବିଶ୍ୱକୋଷ, ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। ତ ବର୍ତ୍ତମାନ ଆସ ଆମେ ଅଲମ୍ପିକ କ୍ରୀଡ଼ା ବିଷୟରେ ଜାଣିବା। କ୍ରୀଡ଼ା ଅର୍ଥ କ'ଣ? ଖେଳ। ତାହେଲେ ଅଲମ୍ପିକ କାହିଁକି ଏହାର ନାମକରଣ କରାଯାଇଛି? ତ ଏଇ ଖେଳର ମହତ୍ତ୍ୱ କ'ଣ? ତ ଏହାର ବିଶେଷତ୍ୱ କ'ଣ? ତ ଆମେ ଏଇ ବିଷୟରେ ପଢ଼ିଲେ ଆମେ ଜାଣିପାରିବା। ଦେଖ, ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ତାହେଲେ ଦେଖ, ଅଲମ୍ପିକ ହେଉଛି ଏକ କ୍ରୀଡ଼ା। ତ ଏହା ପ୍ରତି 4 ବର୍ଷରେ ଥରେ ହୋଇଥାଏ। ଏହା ଏକ ଆନ୍ତର୍ଜାତିକ କ୍ରୀଡ଼ା। ଆନ୍ତର୍ଜାତିକ ଅର୍ଥ ଏହା ଦେଶ ଦେଶ ମଧ୍ୟରେ ହୋଇଥାଏ ଏବଂ ଦେଶ ଦେଶ ମଧ୍ୟରେ ମିତ୍ରତା ସ୍ଥାପନ କରିବା ଏବଂ ବନ୍ଧୁତା ସ୍ଥାପନ ରଖିବା, ଜାତି ଜାତି ଭାବ ଆମେ ପ୍ରଦର୍ଶନ କରିବା ଏବଂ ସୁସମ୍ପର୍କ ବୃଦ୍ଧି କରିବା ହେଉଛି ଏହି ଅଲମ୍ପିକ କ୍ରୀଡ଼ାର ଗୋଟେ ଉଦ୍ଦେଶ୍ୟ। ତ ଏହା ସହାୟକ ହୋଇଥାଏ ଯେ ଆମ ଦେଶ ଦେଶ ଭିତରେ ମୈତ୍ରୀ ଅର୍ଥ ମିତ୍ରତା ଏବଂ ସଦ୍ଭାବ, ତା ସହିତ ସୁସମ୍ପର୍କ ବୃଦ୍ଧି କରିବା ଏ ଅଲମ୍ପିକ କ୍ରୀଡ଼ାର ଏକ ଉଦ୍ଦେଶ୍ୟ ରହିଛି। ତାହେଲେ ଦେଖ, ଦେଶ ଦେଶ ମଧ୍ୟରେ ମୈତ୍ରୀ ଅର୍ଥ କ'ଣ? ମିତ୍ରତା, ସଦ୍ଭାବ ଅର୍ଥ ଭଲ ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ସେ କେବଳ ଆଗକୁ ବଢ଼ିବାର ପ୍ରେରଣା ଦେଇନଥାଏ, ତା ସହିତ ଏହା ଆମ ଶରୀରର ଗଠନ ଓ ଶୃଙ୍ଖଳା ଦିଗରେ ମଧ୍ୟ ଆମକୁ ସହାୟକ ହୋଇଥାଏ। କିଏ ନା ଏହି ଅଲମ୍ପିକ କ୍ରୀଡ଼ା, ଯେକୌଣସି ବି କ୍ରୀଡ଼ା ହେଉ। କ୍ରୀଡ଼ା ଅର୍ଥ କ'ଣ? ଖେଳକୁଦ। ଖେଳକୁଦ କଲେ କ'ଣ ଆମେ ଆଉ ଜଣଙ୍କ ସହିତ ଖେଳିଲେ ତାଙ୍କର ଭଲ ଗୁଣ ଆମେ ଜାଣିବା ଯେ ସେ କିପରି ଖେଳୁଛନ୍ତି। ତାଙ୍କର ଆମେ ଶରୀର, ଆମ ନିଜର ଶରୀର ଗଠନ କ'ଣ ଠିକ୍ ରହିବ, କାରଣ ଆମେ ଯଦି ଶରୀରକୁ ଠିକ୍ ଭାବେ ରଖିଥିବା ତାହେଲେ ଭଲ ଆମେ ପ୍ରଦର୍ଶନ କରିପାରିବା ଏବଂ ଶୃଙ୍ଖଳା ମଧ୍ୟ ଶିଖିବା। ତା ସହିତ ସେ ଆମକୁ ଯଦି ଆମେ ଭଲ କଲେ ତାହେଲେ ଆମେ ଆଗକୁ ମଧ୍ୟ ଯିବା ପାଇଁ ଆମକୁ ପ୍ରେରଣା ଦେଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ଅର୍ଥାତ୍ ଦେଖ, ଅଲମ୍ପିକ କ୍ରୀଡ଼ାରେ ବିଭିନ୍ନ ପ୍ରକାର ଦେଶର ବା ବିଭିନ୍ନ ଦେଶରୁ ବିଭିନ୍ନ ଖେଳାଳିମାନେ ବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥାନ୍ତି। ତ ସେମାନେ ବିଭିନ୍ନ ଜାତିର ହୋଇଥାନ୍ତି, ବିଭିନ୍ନ ଧର୍ମର ହୋଇଥାନ୍ତି, ବିଭିନ୍ନ ବର୍ଣ୍ଣର ମଧ୍ୟ ହୋଇଥାନ୍ତି, କିନ୍ତୁ ଶେଷରେ ସମସ୍ତେ ଗୋଟିଏ ଦଉଡ଼ିରେ ବାନ୍ଧି ହେଇଥାନ୍ତି। ରଜ୍ଜୁ ଅର୍ଥ ଦଉଡ଼ି, ଅର୍ଥ ସେମାନେ ସମସ୍ତେ ଗୋଟେ ଜାଗାରେ ରହିଥାନ୍ତି। ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହୁଏ, ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧି ହୋଇଥାଏ, ଯାହାଫଳରେ କି ଦେଶ ଦେଶ ମଧ୍ୟରେ ମଧ୍ୟ ଭ୍ରାତୃଭାବ ସୃଷ୍ଟି ହୋଇଥାଏ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଥାଏ। ଯେତେବେଳେ ଏଇ ଯେଉଁ ବିଭିନ୍ନ ଦେଶରୁ ଅଂଶଗ୍ରହଣ କରୁଥିବା ଖେଳାଳିମାନେ ଗୋଟିଏ ଜାଗାରେ ରହନ୍ତି, ଅର୍ଥାତ୍ ଗୋଟିଏ ଶିବିରରେ ରହନ୍ତି, ତାକୁ ଆମେ ଅଲମ୍ପିକ ଗ୍ରାମ ବୋଲି କହିବା। ଯେତେବେଳେ ଶିବିରରେ ରହନ୍ତି, ସେମାନଙ୍କ ମଧ୍ୟରେ ମୈତ୍ରୀ ଭାବ ଏବଂ ସଦ୍ଭାବ ପ୍ରତିଷ୍ଠା ହୋଇଥାଏ। କାହା ପାଇଁ ହୋଇଥାଏ ନା ଏଇ ଅଲମ୍ପିକ କ୍ରୀଡ଼ା ପାଇଁ ହୋଇଥାଏ। ତ ସେଥିପାଇଁ ଏଠି କୁହାଗଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଅର୍ଥ ଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ ଏଇ ଅଲମ୍ପିକ କ୍ରୀଡ଼ା, ଯାହାଫଳରେ କି ଆମେ ଆମ ପୃଥିବୀକୁ ବା ବସୁଧାକୁ କୁଟୁମ୍ବ ବୋଲି କହିପାରିବା। ଅର୍ଥ ବସୁଧୈବ କୁଟୁମ୍ବକମ୍। ଆମ ବସୁଧା ହେଉଛି ଗୋଟେ କୁଟୁମ୍ବ ବା ପରିବାରର, ସମସ୍ତେ ଆମେ ମିଳିମିଶି ରହନ୍ତି, ଆମ ଭିତରେ ମୈତ୍ରୀ ଭାବ ଥାଏ ବା ଆମ ମିତ୍ରତା ଭାବ ଥାଏ ଏବଂ ଭ୍ରାତୃଭାବ ଏବଂ ସୁସମ୍ପର୍କ ଗଢ଼ି ଉଠିଥାଏ ତ ଏହି ଖେଳ ପାଇଁ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ାମାନ ଆୟୋଜିତ ହେଉଛି। ତ ଏସବୁ ଗୁଡ଼ିକ ମଧ୍ୟରେ ଅଲମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକାର କ୍ରୀଡ଼ା ଆୟୋଜନ ହେଉଛି, କେବଳ ଅଲମ୍ପିକ ନୁହେଁ, ବିଭିନ୍ନ ପ୍ରକାର କ୍ରୀଡ଼ା ମଧ୍ୟ ଦେଶ ଦେଶ ମଧ୍ୟରେ ଆୟୋଜିତ ହେଉଛି। ଏସିଆନ୍ ଅଲମ୍ପିକ ହେଉଛି, ତ ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି। ତା ସହିତ ଆମେ ଏଇ ଅଲମ୍ପିକ କ୍ରୀଡ଼ାକୁ ଆମେ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ତ ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଅର୍ଥାତ୍ ଯେଉଁ ଆମର ଦେଶ ଅଛି, କେତେଟା ଦେଶ ଅଛି ଆମର? ବହୁତ ଦେଶ ଅଛି। ତା ସହିତ ଆମର କେତେଟା ମହାଦେଶ ଅଛି? ଆମର 7ଟା ମହାଦେଶ ଅଛି। ତ ଗୋଟେ ମହାଦେଶରେ, ଆଣ୍ଟାର୍କଟିକ୍ ମହାଦେଶରେ ଆମର ଲୋକ ଜନସଂଖ୍ୟା ନାହାନ୍ତି, ଅର୍ଥ ଏଠି ଲୋକମାନେ ବାସ କରନ୍ତିନି। ତ ବାକି ଯେଉଁ 6ଟି ଦେଶ ରହିଲା, 6ଟି ମହାଦେଶ ରହିଲା, ସେଇ ମହାଦେଶର ଲୋକମାନଙ୍କ ସହିତ ଆମର କ୍ରୀଡ଼ା ପ୍ରତିଯୋଗିତା ହୁଏ। ସେଥିପାଇଁ ଏହାକୁ ଆନ୍ତର୍ଜାତିକ କହନ୍ତି। ତ ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ।
କାରଣ ଏମାନେ ବିଶ୍ୱରେ ଥିବା ସବୁ ଖେଳାଳିମାନଙ୍କ ସହିତ ପ୍ରତିଯୋଗିତା କରି ସେମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ତ ଏହା କେଉଁଠାରୁ ଆରମ୍ଭ ହୋଇଥିଲା? ଆମେ ଦେଖିବା ଯେ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ କେଉଁଠି, ଅର୍ଥାତ୍ ସେ କେଉଁଠାରୁ ଆସିଥିଲା ଏବଂ ତା'ର ନାମ ଅଲମ୍ପିକ୍ସ କିପରି ହେଲା। ତ ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲମ୍ପିକ୍ସ କ୍ରୀଡ଼ାର ଜନ୍ମସ୍ଥଳୀ। କାରଣ ଖ୍ରୀଷ୍ଟପୂର୍ବ 776ରେ ସେଇ ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା ବା ଆରମ୍ଭ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। ତ କେତେକ କହନ୍ତି ସେତେବେଳରେ ଗ୍ରୀସର ଅଲମ୍ପିକ୍ସ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତ ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ତ ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କର ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲମ୍ପିକ୍ସ କ୍ରୀଡ଼ା ନାମରେ ପରିଚିତ ଥିଲା। ଆଉ କେହି କେହି କହନ୍ତି ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନ ଅର୍ଥେ, ଅର୍ଥାତ୍ ସମ୍ମାନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଥିଲା। ଅଲମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଅଲମ୍ପିକ୍ କ୍ରୀଡ଼ା ରହିଲା। ଯେହେତୁ ତାହା ଅଲମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଛି, ସେଥିପାଇଁ ତାର ନାମ ଅଲମ୍ପିକ୍ କ୍ରୀଡ଼ା ବୋଲି ରହିଥିଲା। ତ ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ା ପ୍ରିୟ। ସେମାନେ ବହୁତ ଖେଳକୁ ଭଲ ପାଉଥିଲେ। କେଉଁମାନେ ନା ପ୍ରାଚୀନ ଗ୍ରୀସର ଅଧିବାସୀମାନେ। ତ ଗ୍ରୀସରେ ଯେଉଁମାନେ ରହୁଥିଲେ ତାଙ୍କୁ ଆମେ ଗ୍ରୀସ ଅଧିବାସୀ କହିବା। ତ ସେମାନେ କ୍ରୀଡ଼ାକୁ ଅର୍ଥାତ୍ ଖେଳକୁ ବହୁତ ଭଲ ପାଉଥିଲେ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେମାନେ ଜାଣିଥିଲେ ଯେ ଯଦି ଆମେ ଖେଳ କସରତ କରିବା, ତାହେଲେ ଆମ ଶରୀରର ଉନ୍ନତ ହେବ ଏବଂ ଶରୀର ଗଠନ ମଜବୁତ ହେବ ଏବଂ ବହୁତ ଭଲ ରହିବ। ଆମ ସ୍ୱାସ୍ଥ୍ୟ କ'ଣ ହେବ? ସବୁବେଳେ ସୁସ୍ଥ ରହିବ। ଯଦି ଆମେ ସୁସ୍ଥ ରହିବା ପାଇଁ ଚାହିଁବା, ତାହେଲେ ଆମେ ନିରୋଗ ରହିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରନ୍ତି? ବ୍ୟାୟାମ କରନ୍ତି, କ୍ରୀଡ଼ା କରନ୍ତି, ଖେଳ କସରତ କରନ୍ତି, ଯାହାଫଳରେ କି ଆମ ଶରୀର ସୁସ୍ଥ ରହେ। ତ ସେ କଥା ସେମାନେ ଜାଣିଥିଲେ। ତେଣୁ ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ ଶରୀର ଗଠନ ତାଙ୍କର ଗୁରୁତ୍ୱ ଦେଉଥିଲେ। ସେମାନେ ଜାଣିଥିଲେ ଯେ କ୍ରୀଡ଼ା କଲେ ବା ଖେଳ କସରତ କଲେ ଶରୀର ଗଠନ ମଜବୁତ ହେବ। ତ ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ ବା ଝାଳ ବାହାରେ, ସେଥିରେ ଶରୀରର ସବୁ ଅଳିଆ ଆବର୍ଜନା ବାହାରିଯାଏ, ଅର୍ଥାତ୍ ଆବର୍ଜନା ବାହାରିଯାଏ। ତ ଆମ ଶରୀରର ଆବର୍ଜନା ଆକାରରେ କେଉଁ ସବୁ ଜିନିଷ ବାହାରିଯାଏ ଦେହରୁ? ଝାଳ ରୂପରେ ତାହା ବାହାରିଥାଏ ଏବଂ ପରିସ୍ରା ଆକାରରେ ମଧ୍ୟ ଆମ ଦେହର ଆବର୍ଜନା ବା ବିଷାକ୍ତ ଜିନିଷ ସବୁ ସେଗୁଡ଼ିକ ଝାଳ ଏବଂ ପରିସ୍ରା ଆକାରରେ ବାହାରିଯାଏ। ତାହାଦ୍ୱାରା କ'ଣ ହୁଏ? ଦେହ ନିର୍ମଳ ରହେ। ଯଦି ଅପରିଷ୍କାର ଜିନିଷ ଆମ ଦେହରୁ ବାହାରିଗଲା, ତାହେଲେ ଆମ ଦେହଟି କ'ଣ ରହିବ? ନିର୍ମଳ ରହିବ, ତା ସହିତ ସୁସ୍ଥ ମଧ୍ୟ ଆମେ ରହିବା। ତ ଅଲମ୍ପିକ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପରେ ପାଳନ କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେହି ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। କାହିଁକି? କାହିଁକି ନା ଗ୍ରୀସ୍ ଦେଶରେ ଯୁଦ୍ଧ ଚାଲିଥିଲା। ତ ଯେଉଁ ସମୟରେ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ଅଲମ୍ପିକ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେହି ସମୟରେ ଯୁଦ୍ଧ ହେଉନଥିଲା। ଲୋକମାନେ ଆସି କ୍ରୀଡ଼ା ଦେଖୁଥିଲେ, ଯାହାଫଳରେ କି ଦେଶ ଦେଶ ମଧ୍ୟରେ ଶାନ୍ତିର ବାତାବରଣ ରହୁଥିଲା ଆଉ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉନଥିଲା ଏବଂ ଗଣ୍ଡଗୋଳ ହେଉନଥିଲା ଏବଂ ଶାନ୍ତିର ପରିବେଶ ସୃଷ୍ଟି ହେଉଥିଲା। ସେଥିପାଇଁ କ୍ରୀଡ଼ା ଯେଉଁ ବର୍ଷ ଅନୁଷ୍ଠିତ ହେଉଥିଲା, ସେହି ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପରେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିଦେଉଥିଲେ। ତ କେହି କେହି ଅଲମ୍ପିକ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ କରୁନଥିଲେ। ଅଲମ୍ପିକ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଆଉ ଅଲିଭ ଡାଳକୁ ସେ ଦେଶର ଲୋକମାନେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରିଥିଲେ। ଅଲମ୍ପିକ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଭାବରେ ଅନୁଷ୍ଠିତ ହେଉଥିଲା। ଅର୍ଥ 776ରୁ ଆରମ୍ଭ ହୋଇଥିଲା ଏବଂ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ଅନୁଷ୍ଠିତ ହେଉଥିଲା। ତ ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ, ମାନେ ସେହି ସମୟର ସମ୍ରାଟ ଯେ ରାଜା କିଏ ଥିଲେ? ଥିଓଡରସ୍। ସେ କ'ଣ କଲେ ନା 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ସେ କହିଲେ ଯେ ଲୋକମାନେ କ'ଣ ହେଲା, ଏହା ଫଳରେ ଯେଉଁମାନେ ଲୋକମାନେ ଏକତ୍ର ହେଉଥିଲେ ତା ଫଳରେ ଶାସନ ପ୍ରତି ବିପଦ ଥିଲା। ତ କେତେବେଳେ ଯୁଦ୍ଧ ହେଇଯିବ, କେହି କା ଲୋକଙ୍କୁ ମାରି ଦେଇପାରେ। ତ ସେଥିପାଇଁ ସେ କ'ଣ କଲେ ନା ସେଇ ସମୟରେ ଯିଏ ସମ୍ରାଟ ଥିଲେ, ଅର୍ଥାତ୍ ରାଜା ଥିଲେ ଥିଓଡରସ୍, ସେ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ସେଇ ଅଲମ୍ପିକ କ୍ରୀଡ଼ାକୁ ସେ ବନ୍ଦ କରିଦେଇଥିଲେ। ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ, 1500 ଅର୍ଥ 1500 ବର୍ଷ ପରେ ଏହା ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ, ଅର୍ଥାତ୍ ଯିଏ କ୍ରୀଡ଼ାକୁ ଭଲ ପାଆନ୍ତି ବା ଖେଳକୁ ଭଲ ପାଆନ୍ତି, ତାଙ୍କୁ ଆମେ କ୍ରୀଡ଼ାପ୍ରେମୀ ବୋଲି କହିବା। ସେ ଏହାର ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ନାମ ହେଉଛି ବାରେନ୍ ପିଏ ଦା କୋବର୍ତ୍ତା। ତ ସିଏ ହେଉଛନ୍ତି ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ, ତ ସିଏ ଏହାକୁ ପୁନଃ ପ୍ରତିଷ୍ଠା କରିଥିଲେ। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶରେ ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲମ୍ପିକ କ୍ରୀଡ଼ାର ଆୟୋଜନ କରିଥିଲେ। ତ ଏଇଟାକୁ ତୁମେ ମନେ ରଖିଥିବ, କାରଣ 1896 ମସିହା ଏପ୍ରିଲ 6 ତାରିଖ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ 241 ଜଣ ଖେଳାଳିଙ୍କୁ, ସେମାନେ କେତୋଟି ଦେଶରୁ ଆସିଥିଲେ? 14ଟି ଦେଶରୁ। 14ଟି ଦେଶରୁ ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲମ୍ପିକ କ୍ରୀଡ଼ାର ଆୟୋଜନ କରିଥିଲେ। କିଏ କରିଥିଲେ ନା ବାରେନ୍ ପିଏ ଦା କୋବର୍ତ୍ତା। ତ ଏହା ହିଁ ହେଉଛି ଆଧୁନିକ ଅଲମ୍ପିକ କ୍ରୀଡ଼ାର ଜନ୍ମଦିନ। ଯେତେବେଳେ ପଚରାଯିବ ଆଧୁନିକ ଅଲମ୍ପିକ କ୍ରୀଡ଼ାର, ମାନେ ବର୍ତ୍ତମାନ ଯେଉଁ ଅଲମ୍ପିକ କ୍ରୀଡ଼ା ଚାଲିଛି ସେଇ କ୍ରୀଡ଼ାର ଜନ୍ମଦିନ କେବେ ହେଇଥିଲା ବା କେଉଁ ମସିହାରୁ ଆରମ୍ଭ ହେଇଥିଲା ନା 1896 ମସିହା ଏପ୍ରିଲ 6 ତାରିଖରେ ଆରମ୍ଭ ହେଇଥିଲା। ଆଉ ଏହା କେଉଁ ଦେଶର କେଉଁଠାରେ ଅନୁଷ୍ଠିତ ହେଇଥିଲା? ଏହା ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ଆରମ୍ଭ ହେଇଥିଲା। ଏହାକୁ କିଏ ଆରମ୍ଭ କରିଥିଲେ? ଏହାକୁ ବାରେନ୍ ପିଏ ଦା କୋବର୍ତ୍ତା ଆରମ୍ଭ କରିଥିଲେ। ସେ କେଉଁ ଦେଶର ଲୋକ ଥିଲେ? ସେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଥିଲେ। ତା କେତୋଟି ଦେଶର ମୋଟ କେତେ ଜଣ ଖେଳାଳି ଯାଇଥିଲେ, ଭାଗ ନେଇଥିଲେ ନା 14ଟି ଦେଶର ମୋଟ 241 ଜଣ ଖେଳାଳି ଭାଗ ନେଇଥିଲେ। ତ ଏହା ହିଁ ହେଉଛି ଆଧୁନିକ କ୍ରୀଡ଼ାର ଜନ୍ମଦିନ। ସେଇ ଦିନଠାରୁ ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ'ଣ ଅନୁଷ୍ଠିତ ହେଉଛି ନା ଅଲମ୍ପିକ କ୍ରୀଡ଼ା। ତ ଏହି କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି ବା ବଢ଼ୁଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶରେ 10,500 ଖେଳାଳି ଭାଗ ନେଇଥିଲେ। ତାପରେ ତାର 4 ବର୍ଷ ପରେ କେବେ ହେବ, କେବେ ହେଇଥିବ? 2012 ମସିହାରେ ହେଇଥିଲା, ଲଣ୍ଡନରେ ହେଇଥିଲା। ସେହିପରି ଭାବରେ 2016 ମସିହାରେ ବ୍ରାଜିଲରେ ହେଇଥିଲା। ତ ପ୍ରତିବର୍ଷ ବ୍ରାଜିଲର ରିଓରେ ହେଇଥିଲା। ତ ପ୍ରତିବର୍ଷ ପ୍ରତି 4 ବର୍ଷରେ ଥରେ, ପ୍ରତିବର୍ଷ ନୁହେଁ, ପ୍ରତି 4 ବର୍ଷରେ ଥରେ ଅଲମ୍ପିକ କ୍ରୀଡ଼ା ପ୍ରତି ଦେଶରେ, ବିଭିନ୍ନ ଦେଶରେ ତାହା ଅନୁଷ୍ଠିତ ହେଉଛି। ତ ଦେଖ, 2008 ମସିହାରେ ଚୀନର କେଉଁଠି ହେଇଥିଲା ନା ବେଜିଂଠାରେ ହେଇଥିଲା। କେତୋଟି ଦେଶର କେତେ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ? 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ତାପରେ ଦେଖ, ଅଲମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲମ୍ପିକ କମିଟି ନାମରେ ଗୋଟିଏ ଅନୁଷ୍ଠାନ ରହିଛି। ତ ଏହାର ଆନ୍ତର୍ଜାତିକ ଅଲମ୍ପିକ କମିଟି କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଅଛନ୍ତି। ଏହାର ଏକ ନିୟମାବଳୀ ଅଛି ଏବଂ ପ୍ରତ୍ୟେକ ଖେଳ ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଶୃଙ୍ଖଳା ସ୍ଥିର କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ ଅଟନ୍ତି। ଆନ୍ତର୍ଜାତିକ ଅଲମ୍ପିକ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲମ୍ପିକ କମିଟି ଅଛି। ଆନ୍ତର୍ଜାତିକ ତ କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି, ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅଛି। ସେହିପରି ଭାବରେ ପ୍ରତି ଦେଶରେ ମଧ୍ୟ ନିଜ ନିଜର ଗୋଟିଏ ଲେଖାଏଁ ଅଲମ୍ପିକ କମିଟି ଅଛି। ତ ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳାଳିମାନଙ୍କୁ ନିର୍ବାଚିତ କରନ୍ତି, ଅର୍ଥ ବାଛିଥାନ୍ତି। ନିର୍ବାଚନ ଅର୍ଥ ବାଛିବା, ସେମାନେ ନିର୍ବାଚନ କରିଥାନ୍ତି। କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସ୍ଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଇ ରଖାଯାଏ। ତାହାକୁ ଅଲମ୍ପିକ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶର ମଶାଲକୁ ସ୍ୱାଗତ କରାଯାଏ। ଏହି ପ୍ରତିଯୋଗିତାରେ ନୃତ୍ୟ, ଗୀତ, ବାଦ୍ୟ, ନାନା ପ୍ରକାର ଆତସବାଜି ଅର୍ଥ ବାଣ ବଜାଇ କାର୍ଯ୍ୟକ୍ରମ ମଧ୍ୟରେ ଖୁବ୍ ଆଡ଼ମ୍ବର ସହକାରେ ଆରମ୍ଭ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନର ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି। ମନେକର ଯଦି ଆମ ଦେଶରେ ଏହା ଅନୁଷ୍ଠିତ ହୋଇଥାନ୍ତା, ଯଦି ଭାରତ ଦେଶରେ ଏହା ଅନୁଷ୍ଠିତ ହୋଇଥାନ୍ତା, ତାହେଲେ ଆମ ଦେଶର ଶାସନ ମୁଖ୍ୟ କିଏ ନା ରାଷ୍ଟ୍ରପତି। ତ ସେ ଏହାକୁ ଉଦ୍ଘାଟନ କରିଥାନ୍ତି। ଯଦି ଆମ ଦେଶରେ ହେଇଥାନ୍ତା, ତାହେଲେ ରାଷ୍ଟ୍ରପତି ଉଦ୍ଘାଟନ କରିଥାନ୍ତେ।
ତାହେଲେ ଆନ୍ତର୍ଜାତିକ ଅଲମ୍ପିକ କମିଟିର ସଭାପତି ତାଙ୍କୁ, ଯିଏ ଉଦ୍ଘାଟନ କରିଥିବେ, ତାଙ୍କୁ ସେ ସମ୍ମାନର ସହିତ ମଞ୍ଚ ଉପରକୁ ପାଛୋଟି ନେଇଥାନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରି ଯାଆନ୍ତି। ପ୍ରଥମେ କେଉଁମାନେ ଯିବେ ନା ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ। ଯେହେତୁ ଏହା ଗ୍ରୀସ୍ ଦେଶର ଜନ୍ମ ହୋଇଥିଲା, ଅଲମ୍ପିକ ଖେଳଟି ଯେହେତୁ ଗ୍ରୀସ୍ ଦେଶରୁ ଆରମ୍ଭ ହୋଇଥିଲା, ସେଥିପାଇଁ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ପ୍ରଥମେ ବାଦ୍ୟରେ ତାଳେ ତାଳେ ଶୋଭାଯାତ୍ରା କରିଥାନ୍ତି। ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଏବଂ ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଆନ୍ତି। ତ ବର୍ଣ୍ଣମାଳାର କ୍ରମ ଅନୁସାରେ ଅର୍ଥ, ମନେକର ଯଦି ଅଷ୍ଟ୍ରେଲିଆ ଥିବ ତାହେଲେ ଅଷ୍ଟ୍ରେଲିଆ ଆଗେ ଆସିବ, ତାପରେ ବ୍ରାଜିଲ ଦେଶ ଆସିବ, ତାପରେ କଲମ୍ବିଆ ଦେଶ ଆସିବ। ତ ଏହିପରି ଭାବରେ ମାନେ ଯେଉଁ ଯେଉଁ ଦେଶର ନାମ ଗୁଡ଼ିକ ବର୍ଣ୍ଣମାଳାର ଅକ୍ଷର ଅନୁସାରେ ଆସିବ, ଅର୍ଥାତ୍ ଇଂରାଜୀ ଲେଟରର ପ୍ରଥମ ଅକ୍ଷର ଏ ଅଛି, ତାପରେ ବି ଅଛି, ତାପରେ ସି ଅଛି, ତାପରେ ଡି ଅଛି। ତ ଏହି କ୍ରମ ଅନୁସାରେ ଯେଉଁ ଦେଶ ଗୁଡ଼ିକର ନାମ ପଡ଼ୁଥିବ, ସେଇ ଦେଶର ପ୍ରତିଯୋଗୀମାନେ ସେମାନେ କ'ଣ କରିବେ ନା ଶୋଭାଯାତ୍ରାରେ ଯିବେ। ତ ସର୍ବଶେଷରେ କେଉଁମାନେ ଯିବେ ନା ଯେଉଁ ଦେଶରେ ଆୟୋଜକ ହୋଇଥିବ। ଯଦି ମନେକର ଅଷ୍ଟ୍ରେଲିଆରେ ଆୟୋଜକ ହୋଇଥିବ, ତାହେଲେ ଅଷ୍ଟ୍ରେଲିଆ ସଭା ଶେଷରେ ଯିବ। ପ୍ରଥମେ ଗ୍ରୀସ୍ ଦେଶ ଯିବେ, ତାପରେ ବର୍ଣ୍ଣମାଳାରେ ଯେଉଁ ଦେଶର ନାମ ଗୁଡ଼ିକ ବର୍ଣ୍ଣମାଳାର କ୍ରମ ଅନୁସାରେ ଅଛି ସେଇ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରା କରିବେ। ତାପରେ ଯେଉଁ ଦେଶରେ ଆୟୋଜକ ଯେଉଁମାନେ କରିଥିବେ, ଅର୍ଥ ଅଷ୍ଟ୍ରେଲିଆ ଦେଶରେ ଯଦି ହୋଇଥାଏ ତାହେଲେ ସେଇ ଦେଶର ଆୟୋଜକର ସେଇ ଦେଶର ପ୍ରତିଯୋଗୀମାନେ ସେମାନେ ଶେଷରେ ଶୋଭାଯାତ୍ରାରେ କରି ଯାଆନ୍ତି। ଏହିପରି ଭାବରେ ହୋଇଥାଏ। ତ ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବରେ ଧରି ଯାଆନ୍ତି। ସମାନ୍ତରାଳ ଅର୍ଥ ଭୂମି ଏହିପରି ଭାବରେ, ମାନେ ସମାନ ଭାବରେ, ସମାନ୍ତରାଳ ଭାବରେ ସେମାନେ ଧରି ଯାଇ। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଏବଂ ଅଲମ୍ପିକ ପତାକା ଉତ୍ତୋଳନ କରି ଉତ୍ସବକୁ ଉଦ୍ଘାଟନ କରାଯାଏ। ଅଲମ୍ପିକ ପତାକାର ରଙ୍ଗ ଧଳା ଏବଂ ଏଥିରେ ଛନ୍ଦାଛନ୍ଦି ହୋଇଥିବା ବିଭିନ୍ନ ରଙ୍ଗର 5ଟି ବଳୟ ବା ବୃତ୍ତ ଅଙ୍କିତ ହୋଇଛି। ତାହେଲେ ଦେଖ, ଏଇ ବଳୟ ଗୁଡ଼ିକର ରଙ୍ଗ କ'ଣ କ'ଣ ଏବଂ ଏଗୁଡ଼ିକ କେଉଁ ମହାଦେଶକୁ ସୂଚାଉଛି। ଆମର 7ଟି ମହାଦେଶ ଅଛି। ତ 7ଟି ମହାଦେଶ ମଧ୍ୟରୁ ଆଣ୍ଟାର୍କଟିକ ମହାଦେଶରେ ଜନବସତି ନାହିଁ, ସେଥିପାଇଁ ଏହି ମହାଦେଶକୁ ନିଆଯାଏ ନାହିଁ। ବାକି ଯେଉଁ 6ଟି ମହାଦେଶ ରହିଲା, ସେଇ 6ଟି ମହାଦେଶରୁ ଆମର ଗୋଟେ ଉତ୍ତର ଆମେରିକା, ଗୋଟେ ଦକ୍ଷିଣ ଆମେରିକା ଅଛି, ତ ସେଇଟା ଗୋଟିଏ ଆମେରିକାକୁ ନିଆଯାଇଛି। ତ ବର୍ତ୍ତମାନ ମୁଁ ତୁମକୁ କହିଦେଉଛି ଏଇ ବଳୟଟି କେଉଁ କେଉଁ ରଙ୍ଗର ଏବଂ କେଉଁ ରଙ୍ଗଟି କେଉଁ ମହାଦେଶକୁ ବୁଝାଉଛି। ତାହେଲେ ବର୍ତ୍ତମାନ ଆମେ ବଳୟ ବା ବୃତ୍ତର ରଙ୍ଗ ଜାଣିନେବା, ତାପରେ ଆମେ ଏଇଠି ଏତିକୁ, ତାପରେ ଆମେ ଭଲ ଭାବରେ ସବୁଗୁଡ଼ିକ ଆଲୋଚନା କରିନେବା। ତାହେଲେ ଦେଖ, ଆମେ ବଳୟକୁ ଦେଖିବା। ପ୍ରଥମ ବଳୟଟି ହେଉଛି ନୀଳ ରଙ୍ଗର। ଏହା କେଉଁ କେଉଁ ମହାଦେଶକୁ ବୁଝାଉଛି? ତ ଦେଖ, ନୀଳ ରଙ୍ଗଟି ୟୁରୋପ ମହାଦେଶକୁ ବୁଝାଉଛି। ୟୁରୋପକୁ ବୁଝାଉଛି। ସେହିପରି ଭାବରେ ତା ପାଖରେ ଯେଉଁ ବଳୟଟି ଅଛି ତାହା କେଉଁ ରଙ୍ଗର? ତାହା କଳା ରଙ୍ଗର। ତାହା କେଉଁ ମହାଦେଶକୁ ବୁଝାଉଛି? ତାହା ଆଫ୍ରିକାକୁ ବୁଝାଉଛି। ତାହା ଆଫ୍ରିକାକୁ ବୁଝାଉଛି। ସେହିପରି ତା ପାଖରେ ଥିବା ବୃତ୍ତଟି ହେଉଛି ଲାଲ ରଙ୍ଗର ଏବଂ ତାହା କେଉଁ ମହାଦେଶକୁ ବୁଝାଉଛି? ତାହା ଆମେରିକାକୁ ବୁଝାଉଛି। ଆମେରିକାକୁ ବୁଝାଉଛି। ସେହିପରି ଭାବରେ ତା ତଳେ ଥିବା ବୃତ୍ତଟି କେଉଁ ରଙ୍ଗର? ତା ତଳେ ଥିବା ବୃତ୍ତଟି ହଳଦିଆ ରଙ୍ଗର। ତା ତଳେ ଥିବା ବୃତ୍ତଟି ଏଇଟା ହଳଦିଆ ରଙ୍ଗର। କହିଲ ଦେଖି, ହଳଦିଆ ରଙ୍ଗଟି କେଉଁ ମହାଦେଶକୁ ବୁଝାଉଥିବ? ଏହା ଏସିଆ ମହାଦେଶକୁ ବୁଝାଉଛି। ଏହା ଏସିଆ ମହାଦେଶକୁ ବୁଝାଉଛି। ସେହିପରି ତା ପାଖରେ ଥିବା ବୃତ୍ତଟି କେଉଁ ରଙ୍ଗର? ତାହା ସବୁଜ ରଙ୍ଗର ଏବଂ ଏହା କେଉଁ ମହାଦେଶକୁ ବୁଝାଉଛି? ଏହା ଅଷ୍ଟ୍ରେଲିଆ ମହାଦେଶକୁ ବୁଝାଉଛି। ହେଲା, ଏଇଟା ହେଲା ଅଷ୍ଟ୍ରେଲିଆ। ହେଲା 5ଟି ମହାଦେଶ ଏବଂ ପାଞ୍ଚଟି ଛଅ। ଏଇ କାରଣ ଦେଖ, ଆମେରିକାରେ ହେଲା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଉଭୟ ରହିଛି, ତେଣୁ 6ଟି ମହାଦେଶ ହେଲା। ଆମର ତ 7ଟି ମହାଦେଶ ଅଛି, କିନ୍ତୁ ଆଣ୍ଟାର୍କଟିକାରେ ଲୋକ ଜନବସତି ନାହିଁ, ତ ସେମାନେ କେହି ଭାଗ ନେବେନି। ସେଥିପାଇଁ ବାକି ଯେଉଁ 6ଟି ମହାଦେଶରୁ ଗୋଟେ ମହାଦେଶରେ ତ ଆଉ ଗୋଟେ ମହାଦେଶ ମିଶିକରି ଅଛି, ସେଥିପାଇଁ 5ଟି ମହାଦେଶ ଏହିପରି ବଳୟ ହୋଇକି ରହିଛି। ତାପରେ ଦେଖ, ତା ବଳୟ ବା ବୃତ୍ତ ହୋଇ ରହିଛି। ବଳୟ ଗୁଡ଼ିକର ରଙ୍ଗ ଲାଲ, ଏଇଟା ହେଲା ଲାଲ, ଆମେରିକାକୁ ବୁଝାଉଛି। ସେହିପରି ନୀଳ ୟୁରୋପକୁ ବୁଝାଉଛି, ସବୁଜ ଅଷ୍ଟ୍ରେଲିଆକୁ ବୁଝାଉଛି, ହଳଦୀ ଏସିଆକୁ ବୁଝାଉଛି ଏବଂ କଳା ଆଫ୍ରିକାକୁ ବୁଝାଉଛି। ତ ଏହି ବଳୟ ଗୁଡ଼ିକ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଏହି 5ଟି ମହାଦେଶର ପ୍ରତୀକ ଅଟନ୍ତି। ମନେ ରଖିଦେବ କେଉଁ କେଉଁ ରଙ୍ଗ କେଉଁ କେଉଁ ମହାଦେଶର। ନୀଳ ରଙ୍ଗଟି କେଉଁ ମହାଦେଶର? ନୀଳ ରଙ୍ଗଟି ୟୁରୋପ ମହାଦେଶର। ଦେଖ, ତାହେଲେ ଦେଖ, ନୀଳ ରଙ୍ଗଟି କେଉଁ ମହାଦେଶର? ନୀଳ ରଙ୍ଗଟି ୟୁରୋପ ମହାଦେଶର। ସେହିପରି କଳା ରଙ୍ଗଟି କେଉଁ ମହାଦେଶର? କଳା ରଙ୍ଗଟି ଆଫ୍ରିକା ମହାଦେଶର। ସେହିପରି ଲାଲ ରଙ୍ଗଟି ଆମେରିକା ମହାଦେଶର, ସବୁଜ ରଙ୍ଗଟି ଅଷ୍ଟ୍ରେଲିଆ ମହାଦେଶର, ହଳଦୀ ରଙ୍ଗଟି ଏସିଆ ମହାଦେଶର। ଏହିପରି ଭାବରେ ପାଞ୍ଚଟି ମହାଦେଶର ରଙ୍ଗ ହେଲା। ତ ଏହି ପାଞ୍ଚଟି ମହାଦେଶର ପ୍ରତୀକ। ଆଉ ଆଣ୍ଟାର୍କଟିକ୍ ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଇ ନାହିଁ। ତ ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ କ'ଣ ହେଉଛି ନା, ଅର୍ଥ ହେଉଛି ଏହା ପରସ୍ପର ମଧ୍ୟରେ ଏକତା ଆଉ ବନ୍ଧୁତା ରକ୍ଷା କରିବେ। କାରଣ ଛନ୍ଦାଛନ୍ଦି ରହିବାର ଅର୍ଥ କ'ଣ? ଏକତା ହୋଇକି ରହିଲା ଏବଂ ଉଭୟ ଉଭୟଙ୍କ ସହିତ ବନ୍ଧୁତା ବି ରହିଲା। ଅର୍ଥ ମହାଦେଶ ମହାଦେଶଙ୍କ ମଧ୍ୟରେ ଏକତା ଏବଂ ବନ୍ଧୁତ୍ୱ ରହିଲେ ଆମ ପୃଥିବୀ ଅର୍ଥ ବସୁଧା ଗୋଟେ କୁଟୁମ୍ବ ହେଇଯିବ। ବସୁଧୈବ କୁଟୁମ୍ବକମ୍, ଅର୍ଥ ଆମ ଗୋଟେ ମାନେ ବସୁଧା ବା ପୃଥିବୀ ହେଉଛି ଗୋଟେ ପରିବାର। ଏଇ ପରିବାରରେ ଏହିସବୁ ଲୋକମାନେ ହେଉଛନ୍ତି ଆମର ଭାଇ ଭଉଣୀ ଏବଂ ନିଜ ଲୋକ। ତ ଏହିପରି ଭାବରେ ଆମେ ଯଦି ଏକତା ଏବଂ ବନ୍ଧୁତ୍ୱ, ଏହିପରି ଭାବରେ ମୈତ୍ରୀ ଭାବ, ଅର୍ଥ ଆମର ସାଙ୍ଗ ମାନେ ମିତ୍ରତା ଭାବ ଏବଂ ଏକତା ଯଦି ଆମେ ବଜାଇ ରଖିବା, ତାହେଲେ ଆମର ଏ ପୃଥିବୀ ସୁନ୍ଦର ପୃଥିବୀରେ ପରିଣତ ହେବ ଏବଂ ଆମେ ସମସ୍ତେ ହସ ଖୁସିରେ ରହିବା। ତ ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲମ୍ପିକ ଗ୍ରାମ ବୋଲି କହନ୍ତି। ତମେ ଏହାକୁ ମନେ ରଖିଦେବ। ବର୍ତ୍ତମାନ ମୁଁ ଏହାକୁ ଲିଭେଇ ଦେଉଛି। ତେଣୁ ଏହାକୁ କ'ଣ କହନ୍ତି? ଅଲମ୍ପିକ ଗ୍ରାମ ବୋଲି କହନ୍ତି। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାହାକୁ ଆମେ ଅଲମ୍ପିକ ଗ୍ରାମ ବୋଲି କହିବା। ଏଗୁଡ଼ିକ ମନେ ରଖିବ, କାରଣ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ରୂପରେ ଆସିପାରେ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ, ଭାଇ ଭାଇ ସମ୍ପର୍କ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। 1896ରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲମ୍ପିକ କ୍ରୀଡ଼ାରେ ମୋଟ 9ଟି ବିଷୟରେ ପ୍ରତିଯୋଗିତା ହେଉଥିବା ବେଳେ ଏବେ ମାରାଥନ୍ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗଯୁଦ୍ଧ, ଭାର ଉତ୍ତୋଳନ, ଅର୍ଥ ଯେଉଁଟା ଭାର ଯେଉଁ ଉଠାନ୍ତି, ଯେଉଁ ଓଜନ ଉଠେଇବା, ତାକୁ ଆମେ ଭାର ଯୁଦ୍ଧ ବୋଲି କହିବୁ। ମୁଷ୍ଟିଯୁଦ୍ଧ କହିଲେ କ'ଣ ବୁଝିବା ନା ମୁଥା ମରାମରି ଯେଉଁ କୁହନ୍ତି, ତାକୁ ଆମେ ମୁଷ୍ଟିଯୁଦ୍ଧ କହିବା। ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ ଅର୍ଥ ପହଁରା, ଲମ୍ବ ଡିଆଁ ଓ ଉଚ୍ଚ ଡିଆଁ ଇତ୍ୟାଦି 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ବହୁ ଦିନ ପର୍ଯ୍ୟନ୍ତ ଅଲମ୍ପିକ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। ବହୁ ଦିନ ପର୍ଯ୍ୟନ୍ତ ଅଲମ୍ପିକ କ୍ରୀଡ଼ାରେ ଯେଉଁ ଭାଗ ଯେଉଁ ହେଉଥିଲା, ସେଥିରେ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। କିନ୍ତୁ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ଅର୍ଥ କୃତକାର୍ଯ୍ୟ କରିଛନ୍ତି। ଯେପରି 2000 ମସିହାରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହୋଇଥିବା ଯେଉଁ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ହୋଇଥିବା ଅଲମ୍ପିକ କ୍ରୀଡ଼ାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍, ତାଙ୍କ ନାମ ହେଉଛି କରନାମ ମାଲେଶ୍ୱରୀ। କରନାମ ମାଲେଶ୍ୱରୀ ସେ ଭାର ଉତ୍ତୋଳନ ଅର୍ଥ ଯେଉଁଗୁଡ଼ିକ ଓଜନ ଉଠାନ୍ତିନି, ସେଇଟା ଓଜନ ଉଠାଇବାରେ ସେ ବ୍ରୋଞ୍ଜ ପଦକ ଲାଭ କରିଥିଲେ, ଅର୍ଥ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଇଏ ହେଉଛନ୍ତି ସେ କରନାମ ମାଲେଶ୍ୱରୀ। ସେ କ'ଣ କରିଥିଲେ? ବ୍ରୋଞ୍ଜ ପଦକ ସେ ପାଇଥିଲେ। ତ ବିଜୟ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ସ୍ଥାନ ପାଇଁ ରୌପ୍ୟ ପଦକ, ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥାଏ। ବିଜୟୀମାନେ ପଦକ ନେବା ବେଳେ ପ୍ରଥମ ସ୍ଥାନରେ କେଉଁ ପଦକ ଦିଆଯାଏ? ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ୱର୍ଣ୍ଣ ପଦକ ପାଆନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ରୌପ୍ୟ ପଦକ, ତୃତୀୟ ସ୍ଥାନ ଅଧିକାର କରିଥିଲେ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଏ। ବିଜୟୀମାନେ ପଦକ ନେବା ବେଳେ ସେହି ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଇଥାଏ। ଖେଳର ଶେଷ ଦିନ ସବୁ ଦେଶର ଖେଳାଳି ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସିଥାନ୍ତି। ଅଲମ୍ପିକ ସଙ୍ଗୀତ ଗାନ କରାଯାଇ ଅଲମ୍ପିକ ପତାକାକୁ ଅବତରଣ କରାଯାଏ, ଅର୍ଥ ଓହ୍ଲାଯାଏ। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଅଲମ୍ପିକ ଜ୍ୟୋତିକୁ ଲିଭାଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଏ। ଏବଂ କ'ଣ କରାଯାଏ ନା ତାପରେ ଅଲମ୍ପିକ ପତାକାକୁ ଓହ୍ଲେଇ ନିଆଗଲେ, ତାପରେ କ'ଣ କଲେ, ଯେଉଁ ଅଲମ୍ପିକ ଜ୍ୟୋତିଟି ଜଳୁଥାଏ ତାକୁ ଲିଭେଇ ଦିଅନ୍ତି ଏବଂ ଉତ୍ସବଟିକୁ ପରିସମାପ୍ତି ବୋଲି ଘୋଷଣା କରିଦିଅନ୍ତି, ଅର୍ଥ ଖେଳ ସରିଗଲା ବା ସମାପ୍ତି ହୋଇଗଲା। ତ ଆଧୁନିକ ଅଲମ୍ପିକ କ୍ରୀଡ଼ାର ପ୍ରତିଯୋଗିତାରେ ଭାରତର ନିୟମିତ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତରେ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅଧିକାର କରିପାରିଛି। କେଉଁ ଖେଳରେ? ହକି ଖେଳରେ। ତ ଆମ ଭାରତର ହକି ଖେଳରେ, ଭାରତ ହକି ଖେଳରେ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅଧିକାର କରିପାରିଛି। ଆମ ଜାତୀୟ ଖେଳ କ'ଣ? ଭାରତର ଜାତୀୟ ଖେଳ ହକି। ତ ଜାତୀୟ ଖେଳ ରୂପରେ ସେ କ'ଣ କରିଛି? ସ୍ୱତନ୍ତ୍ର ମର୍ଯ୍ୟାଦା ଅଧିକାର କରିଛି। ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ, 2 ଥର ରୌପ୍ୟ ପଦକ, ଥରେ ବ୍ରୋଞ୍ଜ ପଦକ ମିଳିଛି।
ବେଜିଂଠାରେ ଅନୁଷ୍ଠିତ ଗତ 2008 ମସିହା ଚାଇନାର ବେଜିଂଠାରେ ଅନୁଷ୍ଠିତ ହୋଇଥିଲା। ସେଇ ମସିହାରେ ଅଲମ୍ପିକ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ସେ ବନ୍ଧୁକ ଚାଳନାରେ ପ୍ରଥମ ହୋଇଥିଲେ। ଇଏ ହେଉଛନ୍ତି ଅଭିନବ ବିନ୍ଦ୍ରା, ସେ ମାନେ ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ତ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ପାଇଥିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଭାରତର ସେ ପ୍ରଥମ ହେଉଛନ୍ତି ଯିଏକି ବ୍ୟକ୍ତିଗତ ଭାବରେ ସେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଏହା ଛଡ଼ା କୁସ୍ତିରେ ସୁଶୀଲ କୁମାର, ଇଏ ହେଉଛନ୍ତି ସୁଶୀଲ କୁମାର, ଯିଏକି କୁସ୍ତିରେ ସେ ମାନେ ଭାଗ ନେଇଥିଲେ। ଭାଗ ନେଇ ସେ କ'ଣ ପାଇଥିଲେ? ସେ ବ୍ରୋଞ୍ଜ ପାଇଥିଲେ। ହେଲା, କୁସ୍ତିରେ ସୁଶୀଲ କୁମାର ଏବଂ ବକ୍ସିଂରେ ବିଜେନ୍ଦ୍ର ସିଂ ସେ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତ କେଉଁ ମସିହାରେ? 2008 ମସିହାରେ ଅଲମ୍ପିକ କ୍ରୀଡ଼ାରେ ଭାରତରୁ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେହିପରି କୁସ୍ତିରେ ସୁଶୀଲ କୁମାର ଏବଂ ବକ୍ସିଂରେ ବିଜେନ୍ଦ୍ର ସିଂ ସେମାନେ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ତ କେବଳ ଅଂଶଗ୍ରହଣ କରିବା ସହିତ ନୈପୁଣ୍ୟ ପ୍ରଦର୍ଶନ କରିବା ଅର୍ଥ ତାଙ୍କର ନିପୁଣତା ଦେଖାଇବା। ଯିଏ ଯେଉଁ ଖେଳରେ ନିପୁଣତା ମାନେ ଅର୍ଜନ କରିଛନ୍ତି, ଅର୍ଥାତ୍ ଯାହାଙ୍କର ଯେଉଁ ଖେଳଟି ବହୁତ ଭଲ ହୋଇଥାଏ, ଯିଏ ଯେଉଁ ଖେଳରେ ପୁରା ନିପୁଣ ଥାଆନ୍ତି, ସେମାନେ ତାଙ୍କର ସେଇ ପ୍ରଦର୍ଶନ ଦେଖେଇଥାନ୍ତି। ଅର୍ଥାତ୍ ଧର ମନେକର ଜଣେ କୁସ୍ତିରେ ଭଲ ଖେଳୁଛନ୍ତି, ସେ ତାଙ୍କର ପ୍ରଦର୍ଶନୀ ଦେଖେଇଲେ, ତାଙ୍କ ନିପୁଣତା ଦେଖେଇଲେ। ଜଣେ ବନ୍ଧୁକ ଚାଳନାରେ ଖେଳୁଛନ୍ତି, ଜଣେ ଦୌଡ଼ରେ ଖେଳୁଛନ୍ତି, ଉଚ୍ଚ ଡିଆଁରେ ଭଲ ପ୍ରଦର୍ଶନ ମାନେ ସେ ଖେଳି ଜାଣିଛନ୍ତି, ତାହେଲେ ସିଏ ତାଙ୍କର ପ୍ରଦର୍ଶନୀ ଦେଖେଇଲେ। ତ ଏହା ହେଉଛି ସେଇ ପ୍ରତିଯୋଗିତାର ମୁଖ୍ୟ ବୈଶିଷ୍ଟ୍ୟ ଏବଂ ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ ମଧ୍ୟ। ତ ଏହା ଥିଲା ଆମର ଅଲମ୍ପିକ କ୍ରୀଡ଼ାର ବିଷୟବସ୍ତୁ। ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିନେବା। ତ ତା ପୂର୍ବରୁ କେତୋଟି ନୂଆ ଶବ୍ଦ ଅଛି, ତାକୁ ମଧ୍ୟ ମୁଁ ତୁମକୁ ଆଲୋଚନା କରିନେଉଛି। ଯେପରି ହେଲା ମୈତ୍ରୀ। ମୈତ୍ରୀ ଅର୍ଥ ମିତ୍ରତା ବା ବନ୍ଧୁ। ସେହିପରି ଅଗ୍ରଗାମୀ ଅର୍ଥ ଆଗୁଆ ବା ଉନ୍ନତ। ରଜ୍ଜୁ ଅର୍ଥ ଦଉଡ଼ି। ପ୍ରତିରୋଧ ଅର୍ଥ ବାଧା ଦେବା ବା ଅଟକେଇବା। ବିବେଚନା ଅର୍ଥ ବିଚାର କରିବା। ପ୍ରତିନିଧି ଅର୍ଥ ନେତା। ସମାନ୍ତରାଳ ଅର୍ଥ ସମାନ ଭାବରେ। ମୁଷ୍ଟିଯୁଦ୍ଧ ଅର୍ଥ ମୁଥା ମରାମରି ହେବା ବା ଘୁଷା ମାରିବା। ଭାର ଉତ୍ତୋଳନ ହେଲା ଭାର ଉଠାଇବା ବା ଓଜନ ଉଠାଇବା। ସନ୍ତରଣ ହେଲା ପାଣିରେ ପହଁରିବା। ପ୍ରଦର୍ଶନ ଅର୍ଥ ଦେଖାଇବା ବା ପ୍ରଦର୍ଶନ କରିବା ବା କୌଶଳ ଦେଖାଇବା। ଏହା ହେଲା କିଛି ନୂତନ ଶବ୍ଦ। ତ ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।